ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ହେଲ୍ଦି ଟେଷ୍ଟି ରେସିପି ନେଇକି ଆସିଛି, ସୋୟାବିନ୍ର ରେସିପି। ସେ ଖାଇବାକୁ ବହୁତ ୟମ୍ମି। ଆପଣ ଥରେ ଏମିତି ବନେଇକି ଖାଆନ୍ତୁ। ଆଉ ଆପଣ ଲଞ୍ଚ ବକ୍ସରେ ବି ପିଲାମାନଙ୍କୁ ଦେଇପାରିବେ, ଟିଫିନ୍ ବକ୍ସରେ ଆପଣ ଲଞ୍ଚରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ସୋୟାବିନ୍, ତାକୁ ଗରମ ପାଣି ଦେଇକି ଏମିତି ବତୁରେଇ ଦେବା। ଅଧଘଣ୍ଟେ ଛାଡ଼ିଦେବା ଗରମ ପାଣିରେ ପକେଇକି, ସେ ଫୁଲିଯିବ। ତାପରେ ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି, ଯେଗୁଡ଼ା ସବୁ ବିରିୟାନୀ ହୁଏ ସେ ବିରିୟାନୀ ଚାଉଳ ମୁଁ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଅରୁଆ ଚାଉଳ ମଧ୍ୟ ନେଇପାରିବେ, ନହେଲେ ଯେଉଁ ଚାଉଳ ଆପଣ ଖାଉଛନ୍ତି ସେଇ ଚାଉଳ ବି ବନେଇ ପାରିବେ। ତାକୁ ଭଲସେ ଧୋଇଦେବା। ମୁଁ ଦୁଇଥର କରି ଧୋଇ ଦେଇଛି, ତାର ଅପରିଷ୍କାର ପାଣି ସବୁ ତାକୁ ବାହାର କରିଦେଇଛି। ପୁଣି ଆଉ ଥରେ ଧୋଇ ଦେଇଛି। ଏମିତି ଦୁଇଥର ଯାକ ମୁଁ ଧୋଇ ଦେଇଛି। ତାପରେ ଆଉ ଥରେ ପାଣି ଦେଇକି ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ଅଧଘଣ୍ଟା ପର୍ଯ୍ୟନ୍ତ ନିହାତି ରଖିବେ, ତାହେଲେ ଯାଇକି ଚାଉଳଟି ଆମର ସଫ୍ଟ ବନିବ। ତାପରେ ଦୁଇଟି ପିଆଜ ନେଇଛି, ତାକୁ ମୁଁ କାଟି ଦେଇଛି ଏମିତି ସ୍ଲାଇସ୍ କରିକି। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ କାଟିକି ଦେଇପାରିବେ। ଆଉ ତାପରେ ଟମାଟୋ ବି କାଟି ଦେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଆପଣ ଦେଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ଜଣାଇବେ ଆପଣଙ୍କର ରେସିପି ଭଲ ହେଲା କି ନାହିଁ। ଦେଖନ୍ତୁ, ମୁଁ ସବୁ କାଟି ଦେଇଛି ଆଉ ଗୋଟେ ପ୍ଲେଟ୍ରେ ତାକୁ ରଖିଦେଇଛି। ବହୁତ ହେଲ୍ଦି ରେସିପି, ଆପଣ ଏମିତି ବନେଇକି ଖାଆନ୍ତୁ। ତାପରେ ସୋୟାବିନ୍କୁ ମୁଁ ଆଉ ଥରେ ପାଣି ଦେଇକି ତାକୁ ଭଲସେ ଧୋଇ ଦେଇଛି ଆଉ ଚିପୁଡ଼ିକି ତାର ପାଣି ସବୁ ନିଗାଡ଼ି ଦେଇଛି। ଦେଖନ୍ତୁ, ମୁଁ ଆଉ ଥରେ ପାଣି ଦେଇ ଦେଇଛି। ତାପରେ ତାକୁ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ତାର ପାଣି ସବୁ ବାହାର କରିଦେବା। ଆପଣ ଚାହିଁଲେ ସୋୟାବିନ୍କୁ ଭାଜି ବି ଟିକେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ କିନ୍ତୁ ଡାଇରେକ୍ଟ କରିଛି। ବହୁତ ସହଜ ଏବଂ ଝଟପଟ ବନିଯିବ। ଆପଣ 15 ମିନିଟ୍ ଭିତରେ ମାନେ ରେସିପି ତିଆରି ହେଇଯିବ। ଯଦି ଏମିତି ଟିକେ ଆହୁରି ଜଲ୍ଦି ଚାହୁଁଛନ୍ତି, ତାହେଲେ ଆପଣ ପ୍ରେସର୍ କୁକର୍ରେ ବନେଇ ପାରିବେ। ତାପରେ ମୁଁ ଦହି ନେଇଛି ଗୋଟେ ତାଟିଆ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ବିରିୟାନୀ ମସଲା ଦେଇଛି, ଆଉ ଟିକେ ଗରମ ମସଲା ଦେଇଛି। ଆପଣ ଯଦି ଧନିଆ ପତ୍ର ଥିବ ତ ନିହାତି ଧନିଆ ପତ୍ର ଦେବେ, ଆଉ ଗୋଲମରିଚ ଗୁଣ୍ଡ ଟିକେ, ଆଉ ମୁଁ ପୁଦିନା ପତ୍ର ଦେଇଛି। ତାକୁ ଭଲସେ ଗୋଳେଇ ଦେବା। ତାପରେ ତାକୁ ବି ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆଉ ଗୋଟେ କରେଇ ମୁଁ ବସାଇ ଦେଇଛି ଗ୍ୟାସ୍ରେ। ତାକୁ ଘିଅ ମୁଁ 2 ଚାମଚ ଦେଇଛି। ଆପଣ ଚାହିଁଲେ ଖାଲି ଘିଅରେ ବି ବନେଇ ପାରିବେ, ନହେଲେ ଖାଲି ତେଲରେ ବି ବନେଇ ପାରିବେ। ମୁଁ ଘିଅ ଆଉ ତେଲ ମିଶାଇକି ନେଇଛି। ଜିରା ଗୋଟେ ଚାମଚ ଦେଇଛି ଆଉ ଗୋଟା ଗରମ ମସଲା ଦେଇଛି। ଗୋଟା ଗରମ ମସଲା ଭିତରେ ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ 2ଟା, ଡାଲଚିନି ଗୋଟେ ଟିକେ ଆଉ ଲବଙ୍ଗ 4ଟି। ଆଉ ତାପରେ କଟା ପିଆଜ ଦେଇଛି, ସେଇ ଦୁଇଟି ପିଆଜ କାଟିଛି ମୁଁ। କଞ୍ଚା ଲଙ୍କା ଦେଇ ଦେଇଛି। ବର୍ତ୍ତମାନ ଆମର ଲାଇନ୍ ପଳେଇଲା, ସେଥିପାଇଁ ଟିକେ ଲାଇଟ୍ କମ୍ ଦେଖାହେଉଛି। ଟିକେ ଭାଜିଦେବା ଯେତେ ପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ନ ହେଇଯାଇଛି। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବେ। ତାକୁ ଟିକେ ଭାଜିଦେବେ ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ହେଇଗଲା ପରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇଦେଲେ ଜଲ୍ଦି ଟିକେ ମସଲାଟି ହେଇଯାଏ, ସେଥିପାଇଁ ମୁଁ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ଟମାଟୋ ଦୁଇଟା କାଟିକି ଯେଉଁ ରଖିଥିଲି ତାକୁ ଦେଇଦେଇଛି। ଟମାଟୋ ସଫ୍ଟ ହେଇଯିବ ଟିକେ ଘୋଡ଼େଇ ଦେଲେ, ଆଉ ଲୁଣ ବି ଦିଆହେଇଛି, ସେଥିପାଇଁ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଟିକେ ଭାଜିଦେବା। ତାପରେ ସେଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍ ତାକୁ ଆଡ଼୍ କରିଦେବା। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ ଆଉ ବହୁତ ହେଲ୍ଦି ମଧ୍ୟ। ଆପଣ ଚାହିଁଲେ ପରିବା ମଧ୍ୟ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଭେଜିଟେବୁଲ୍ ଯଦି ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ, କୋବି, ଫୁଲକୋବି ଦେଇପାରିବେ ଆପଣ। ଦେଖନ୍ତୁ, ଏମିତି କଷି କଷି ଦେବେ। ଦୁଇଥର ଘୋଡ଼େଇ ଘୋଡ଼େଇ କଷି ଦେଇଛି। ତାପରେ ବତୁରା ହେଇଥିବା ଚାଉଳକୁ ତାକୁ ପାଣିରୁ ଛାଙ୍କିକି ତାକୁ ଆଡ଼୍ କରିଦେବେ। ଟିକେ ଭାଜିଦେବେ ନିହାତି ଚାଉଳ, ନହେଲେ ଗୋଟା ଗୋଟା ରହିବନି, ସେ ପୁରା ଚିପା ଚିପା ଚିପକା ଚିପକା ଲାଗିବ। ସେଥିପାଇଁ ତାକୁ ଟିକେ ମସଲା ସହିତ ତାକୁ ସୋୟାବିନ୍ ସହିତ ଟିକେ ଭାଜିଦେବେ।
ତାପରେ ଗରମ ପାଣି କରିକି ରଖିଥିବେ। ଯେତିକି ଚାଉଳ ନେଇଥିବେ ତା'ର 2 ଗୁଣା ପାଣି ଦେବେ। ଯଦି ଆପଣଙ୍କର ପାଣି କମ୍ ପଡ଼ିଯାଉଛି, ତାହେଲେ ପରେ ବି ଆପଣ ଏଡ଼୍ କରିପାରିବେ ଗରମ କରିକି। ତାପରେ ମୁଁ କଭର୍ କରିଦେଇଛି। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି ନା? ଆମର ଚାଉଳ ବି ପୁରା ଗୋଟା ଗୋଟା ହେଇକି ରହିଛି ଆଉ ପୁରା ଝୁଡ଼ଝୁଡ଼ିଆ ହେଇଛି। ଆଉ ଟିକେ ପାଣି ଅଛି, ଆଉ ଟିକେ ଚାଉଳ ହେବା ପାଇଁ ଆଉ ଟିକେ ଖାଲି ଟାଇମ୍ ଲାଗିବ। ତାକୁ ଆଉ ଥରେ ପୁଣି ଘୋଡ଼େଇ ଦେବା। ଆଉ 5-10 ମିନିଟ୍ ଘୋଡ଼େଇ ଦେଲା ପରେ ସେ ହେଇଯିବ, ପୁରା ସଫ୍ଟ ହେଇଯିବ ଚାଉଳ। ପୁରା ରେଡ଼ି ହେଇଗଲାଣି ଆମର ସୋୟା ପଲାଉ। ଏମିତି ବନେଇକି ଖାଆନ୍ତୁ, କମେଣ୍ଟ ନିହାତି ଭାବରେ ଜଣାନ୍ତୁ କେମିତି ଲାଗିଲା। ନିହାତି ଟ୍ରାଏ କରିକି ନିହାତି କମେଣ୍ଟରେ ଜଣେଇବେ। ବହୁତ ହେଲ୍ଦି ମଧ୍ୟ, ପିଲାମାନେ ବହୁତ ଖୁସି ହେଇକି ଖାଇବେ। ତାର କିଛି ତରକାରୀ ବି ଦରକାର ପଡ଼ିବନି, ଆପଣ ଦହି ସାଗର ଦହି ସହିତ ଖାଇପାରିବେ, ରାଇତା ସହିତ। ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରିକି ନିହାତି ଜଣେଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ, ସେଥିପାଇଁ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆଞ୍ଚକୁ ମିଡ଼ିୟମରେ ରଖିବେ ଆଉ ଯେତେ ପର୍ଯ୍ୟନ୍ତ ଚାଉଳ ନ ହେଇଛି ଟିକେ ସିମ୍ କରିଦେବେ, ସେ ଆପେ ସିଝିଯିବ ଚାଉଳ ଆଉ ନରମ ହେଇଯିବ। ବହୁତ ବଢ଼ିଆ ଲାଗିବ, ଆପଣ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି।